ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସନ୍ତା ସପ୍ତାହରେ ହବ ଶିକ୍ଷା ସଭା। କ'ଣ କ'ଣ ଆକ୍ଟିଭିଟି ସବୁ ହବ, କିଏ କିଏ ଭାଗ ନେବେ, କେବେ ଏଇ ଆସ ସ୍କୁଲ ଯିବାର ଯେଉଁ କ୍ୟାମ୍ପେନ୍ ଶିକ୍ଷା ସଭାଟିକୁ ଆପଣମାନେ କରିବେ ଏବଂ ତା ସହିତ କେମିତି ଆପଣମାନେ ସଫଳ ରୂପରେ ଏହି ସଭାଟିକୁ କରିବେ, ତାକୁ ଏ ଡିଟେଲ୍ସ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା। ଆମର ଯେଉଁ ଆପଣମାନେ ଜାଣିଥିବେ ଯେ ଆସ ସ୍କୁଲ ଯିବା କ୍ୟାମ୍ପେନ୍ଟି ଯେଉଁ ଆରମ୍ଭ ହୋଇଥିଲା, ଆପଣମାନେ ଯେଉଁ CTS survey କରୁଥିଲେ, ଚାଇଲ୍ଡ ଟ୍ରାକିଂ ସର୍ଭେ କରୁଥିଲେ, ଘର ଘରେ ବୁଲିକି ଆପଣମାନେ ଯେଉଁ କାମ ସବୁ କରୁଥିଲେ, ଡ୍ରପ୍ ଆଉଟ୍ ପିଲା କୋଉଠି ରହିଲେ ହେଲା, ଏସବୁ ଜିନିଷ ଯେଉଁ ଆପଣମାନେ ବାଛିକି ବାହାର କରୁଥିଲେ, କେତେ ଜଣ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ତାଙ୍କରି ଉପରେ ଏଇଗୁଟା ଶିକ୍ଷା ସଭା ଆରେଞ୍ଜ କରାଯାଉଛି। ତ ଶିକ୍ଷା ସଭା ଯେଉଁ ଆରେଞ୍ଜ କରାଯାଉଛି, ସେଥିରେ କେମିତି ହେବ, କେବେ ହେବ, କେମିତି ଡିଟେଲ୍ସ ତଥ୍ୟ ଆମେ ବୁଝିବା ହେଲା। ତ ଏଠି state wide door to door survey ହେଇଥିଲା। କେବେ ନା 0 to 8 18 year, sorry, 0 to 18 ଇୟର୍ସର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବଛା ହେଇଥିଲା, କିଏ କିଏ ଆମର ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି, କିଏ ମାନେ ସ୍କୁଲକୁ ଆସିନାହାନ୍ତି ଏବଂ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସବୁ ଜିନିଷ ଆମର କରାହେଇଥିଲା। ତା ସହିତ ଆସ ସ୍କୁଲ ଯିବାର ଗୋଟେ କ୍ୟାମ୍ପେନ୍ ମଧ୍ୟ ଚାଲିଥିଲା। ତା ସହିତ ଆମର ସ୍ପେଶିଆଲ PTM ହେଇଥିଲା, ଡୋର ଟୁ ଡୋର ସର୍ଭେ, ପଦଯାତ୍ରା ହେଇଥିଲା। ତ ଏଠି ଆମର କ'ଣ ହବ, ଆଉ ଗୋଟେ ଶିକ୍ଷା ସଭା ହେବାକୁ ଯାଉଛି। ତ ଶିକ୍ଷା ସଭାର ମେନ୍ ଏମ୍ଟା କ'ଣ, କାହିଁ କରାଯିବ ଶିକ୍ଷା ସଭା ନା, ପ୍ରଥମେ ଆପଣମାନେ ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ର ପିଲାମାନେ ଅଛନ୍ତି ହେଲା, ଆଉଟ୍ ଅଫ୍ ସ୍କୁଲ ପିଲାମାନଙ୍କୁ ଆପଣମାନେ କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବେ ବା ଫର୍ମାଲ ଏଜୁକେସନକୁ ଆଣିବେ। ତା ଅର୍ଥ ଆପଣମାନେ ସ୍କୁଲକୁ କେମିତି ଆଣିବେ। ଯଦି ସ୍କୁଲ ବୟସ ପଳେଇଲାଣି, ଯେମିତିକି ଆପଣମାନଙ୍କର 14 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାହେଲେ 14ରୁ 18 ଭିତରେ ଯିଏ ଥିବେ ସେ କ'ଣ କରିବେ? ଷ୍ଟେଟ୍ ଓପନ୍ ସ୍କୁଲକୁ ଯିବେ ହେଲା। ଯଦି ସେମାନେ ସ୍କୁଲ ଭିତରେ ଥିବେ, ତା ଅର୍ଥ 0ରୁ 14, ସରି, 6ରୁ 14, ତ 6ରୁ 14 ଭିତରେ ଥିବେ, ସେମାନଙ୍କୁ ସ୍କୁଲକୁ କେମିତି ଆଣିବେ? ତ ଏଇସବୁ ଜିନିଷକୁ ଆପଣମାନଙ୍କୁ ସେଠି ଡିସ୍କସନ୍ କରିବାର ଅଛି। କେତେ ପିଲା ଡ୍ରପ୍ ଆଉଟ୍ ଅଛନ୍ତି ହେଲା, କେତେ ପିଲା ଡ୍ରପ୍ ଆଉଟ୍ ଏବଂ କିଏ କିଏ ଡ୍ରପ୍ ଆଉଟ୍ ଏବଂ କେମିତି ଆପଣମାନେ ସେଇ ପିଲାମାନଙ୍କୁ ଆଣିବେ ଏବଂ କୋଉଠିକି ଆଣିବେ, ସ୍କୁଲକୁ ଆଣିବେ ନା SIOSକୁ ଆଣିବେ। ତ ଏଇ ଜିନିଷ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖିବାକୁ ପଡ଼ିବ। ଏବଂ ବ୍ରିଜିଂ ଦ ଲର୍ଣ୍ଣିଂ ଗ୍ୟାପ୍ସ, ପିଲାମାନଙ୍କୁ ଯେଉଁ ଗ୍ୟାପ୍ଟା ରହିଯାଉଛି, ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ଜିନିଷ କରିବାକୁ ପଡ଼ିବ। ତ ଶିକ୍ଷା ସଭାଟା ହବ ଆପଣଙ୍କର କ'ଣ କ୍ଲଷ୍ଟର ଲେବୁଲରେ ହବ ଏବଂ plan to conduct across the second week of the month December, 8ରୁ 12 ହେଲା। ଆପଣଙ୍କର 8ରୁ 12 ଭିତରେ ଏଇ ଯେଉଁ ସଭାଟା ଆରମ୍ଭ ହବ, 8ରୁ 12ରେ ଏଇ ପ୍ରୋଗ୍ରାମଟି କଣ୍ଟିନ୍ୟୁ କରିବ। ସେଠି ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କର ହବାର ଅଛି, ଯେମିତିକି to enroll all out of school children, ଯେମିତି ପ୍ରତି ପିଲାମାନେ ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି ସେମାନଙ୍କୁ କେମିତି ଆପଣମାନେ ଆଣିବେ 6ରୁ 14 ବର୍ଷ ଭିତରେ। ତାପରେ ଯେଉଁମାନେ 14ରୁ 18 ବର୍ଷ ହେଇଗଲା, ଯେଉଁମାନେ ବଡ଼ ପିଲା ହେଇଗଲେ, ସ୍କୁଲ ବୟସ ପଳେଇଲା, ସେମାନଙ୍କୁ ଓପନ୍ ସ୍କୁଲିଂ ଯେଉଁ SIOS ଅଛି ସେଥିରେ ବା National School of Open Schooling NIOS ଅଛି, ସେମିତି ସେଠି କେମିତି ଆପଣମାନେ ଯାଇକି ଆଡମିସନ କରିବେ, କେମିତି ତାର ଆଡମିସନ କ୍ରାଇଟେରିଆ ଅଛି ବୁଝିବେ, ପିଲାମାନଙ୍କୁ ବୁଝେଇବେ। CRC ମଧ୍ୟ ମୁଖ୍ୟ ଭୂମିକା ତାଙ୍କର ରହୁଛି। ସେମାନେ SIOS ର ଫର୍ମ ନେବେ, ପିଲାମାନଙ୍କୁ ବାଣ୍ଟିବେ ହେଲା। ତା ସହିତ to ensure door to door visit of out of school children, those who have not yet been enrolled. ସମସ୍ତଙ୍କ ଘର ବୁଲିବେ, ଯେଉଁମାନଙ୍କର ଡ୍ରପ୍ ଆଉଟ୍ ଅଛି, ଯେଉଁମାନେ ଆସିନାହାନ୍ତି, ସେଇମାନଙ୍କ ଘରକୁ ଯିବେ, ସେମାନଙ୍କୁ ବୁଝେଇବେ। Out of school children, those who have already been admitted in school, ତାଙ୍କୁ ଯିଏ ପଳେଇ ଆସିଛି ତାକୁ ଆପଣମାନେ ଯିଏ ସ୍କୁଲରେ ଆଡମିସନ କରିଦେଇଛି କି SIOS admission କରିଦେଇଛି, ତାକୁ କ'ଣ କରିବେ ଆପଣମାନେ ନା ଫ୍ୟାସିଲିଟେଟ୍ କରିବେ, ଫୁଲ ତୋଳା ଦେବେ ହେଲା, ଚକୋଲେଟ୍ ଦେବେ। To create awareness among the community members for enrollment, admission through SIOS, NIOS, skill education, vocational education, ଏଇସବୁରେ admission କରିବେ। ତ ଏଠି ପ୍ରିପାରେଟରୀ ଆକ୍ଟିଭିଟିଜ୍ ବହୁତ ଗୁଡ଼ିଏ ଅଛି। ଆପଣମାନେ କ'ଣ କରିବେ ନା ଯେଉଁମାନେ CRC ଅଛନ୍ତି ସେମାନେ କ'ଣ କରିବେ ନା ସେମାନଙ୍କ ମେନ୍ କାମ ହେଉଛି ସେମାନେ ଆଡମିସନ ଫର୍ମ କଲେକ୍ଟ କରିବେ SIO ସେଣ୍ଟରରୁ ଏବଂ ପିଲାମାନଙ୍କୁ ବାଣ୍ଟିବେ। ସେମାନେ ଯେମିତି କ'ଣ କରିବେ ନା ଆଡମିସନ କରିବେ ଆସି କୋଉଠି ନା SIOSରେ। ଡ୍ୟାନ୍ସ ପ୍ଲାନ୍ କରିପାରନ୍ତି, ଯେମିତିକି ଆମର ଡ୍ରାମା କରିପାରନ୍ତି, ଷ୍ଟ୍ରିଟ୍ ପ୍ଲେ, ନୁକ୍କଡ଼ ନାଟକ, ଏସବୁ ଜିନିଷ କଲେ ପିଲାମାନେ କେମିତି ଆକର୍ଷିତ ହେଇକି ଆସିବେ, ଏଇ ଶିକ୍ଷା ସଭାରେ ଏଇ ଜିନିଷଟା ବି କରିବାର ରଖାହେଇଛି। ତାପରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁ ମ୍ୟାଟେରିଆଲ ସବୁ ଅଛି, ଯେମିତି ବ୍ରିଜିଂ ବ୍ରିଜ କୋର୍ସର ଗୋଟେ ମ୍ୟାଟେରିଆଲ ଆସିଲାଣି, ତାକୁ ମଧ୍ୟ ଦେଇପାରିବେ ଏବଂ 1000 ଟଙ୍କା ଲେଖା ଆସିଛି ଏଇ ମିଟିଂ ଖର୍ଚ୍ଚ ପାଇଁ। ତା ସହିତ ଆପଣମାନେ କ'ଣ କରିବେ, କ'ଣ କ'ଣ ଆକ୍ଟିଭିଟି ସେଇ ମିଟିଂରେ ହବ ନା ଏଇସବୁ ଆକ୍ଟିଭିଟି ସହିତ ଆପଣମାନେ ସମସ୍ତଙ୍କୁ ଡାକିବେ, ମେମ୍ବରମାନଙ୍କୁ ଡାକିବେ, alumni, parent, community leader, HM, ସମସ୍ତଙ୍କୁ ଡାକିବେ। ସେଇ ଯେଉଁ ଶିକ୍ଷା ସଭା ହେବ ସେଠି ତାଙ୍କର ରିଜଲ୍ୟୁସନ ହେବ, ସମସ୍ତଙ୍କ ସିଗ୍ନେଚର ରଖିବେ। The parents out of school children will be encouraged. ଯେଉଁମାନଙ୍କର ପିଲାମାନେ ଆଉଟ୍ ଅଫ୍ ସ୍କୁଲ ଅଛନ୍ତି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି, ତାଙ୍କର ପ୍ୟାରେଣ୍ଟ ମାନଙ୍କୁ ନିହାତି ଭାବରେ ଡାକିବେ। HM ମାନେ school specific data on drop out never ପିଲାମାନଙ୍କୁ ବୁଝେଇବେ।
ଏଜୁକେସନ୍ ମହତ୍ଵ କ'ଣ, ଏଜୁକେସନ୍ କାହିଁକି ପଢ଼ିବା ଦରକାର, କ'ଣ ପାଇଁ ପଢ଼ିବା, କ'ଣ ହେବ, ସିଏ ହେବ, ଇଏ ହେବ, ସବୁ ବୁଝେଇବେ। ତା ସହିତ ଆପଣମାନଙ୍କର କ'ଣ କରିବେ ନା ବିଭିନ୍ନ ପ୍ରକାର ଯେଉଁ ଫର୍ମ ଅଛି ତାକୁ ବାଣ୍ଟିବେ, କେମିତି ଆଡ଼ମିସନ୍ କରିବେ ତାକୁ ବୁଝେଇବେ, ଏଇସବୁ ଜିନିଷ କରିବେ। ଏବଂ ଆଡ଼ମିସନ୍ କଲା ପରେ ଆପଣଙ୍କର ଯେଉଁ ଆଲାଉନ୍ସ ଅଛି, ସ୍କଲାରସିପ୍ ଅଛି, ଡ୍ରେସ୍ ମିଳୁଛି, ଅଣ୍ଡା ମିଳୁଛି, ଏସବୁ ଜିନିଷ ମଧ୍ୟ ପିଲାମାନଙ୍କୁ ବୁଝେଇବେ ଏବଂ ସେମାନେ ଯେମିତି ଆସିକି ସ୍କୁଲରେ ଆଡ଼ମିସନ୍ ନେବେ। Welcoming children back to school, main motto ଆପଣଙ୍କର ଏଇ ଜିନିଷ ହେବା ଦରକାର। ତାପରେ ଆପଣମାନଙ୍କର କ'ଣ କରିବେ ନା ଏଠି ପୋଷ୍ଟ ଶିକ୍ଷା ସଭା ଯେଉଁ, ତାର ତ ଶିକ୍ଷା ସଭା ସରିଲା ପରେ ଆପଣମାନେ କ'ଣ କରିବେ? ଏସବୁ ଜିନିଷ ତ କରିବେ ଶିକ୍ଷା ସଭା ବେଳେ। ଆପଣ ଯଦି ଇନଭାଇଟ୍ କରିପାରିବେ MP, MLA ତ ଆହୁରି ଭଲ ହେବ। ତାପରେ ଆପଣମାନଙ୍କର mainstream students to ensure retention। ତାପରେ ଆପଣମାନଙ୍କର ଗୋଟେ ବ୍ରିଜ୍ କୋର୍ସ ମ୍ୟାଟେରିଆଲ ମଧ୍ୟ ଆସିଛି, ତାକୁ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। SIOS team ସହିତ ଆପଣମାନେ ଜଡ଼ିତ ରହିବେ, କେମିତି SIOSରେ ଯେଉଁ ପିଲାମାନେ ବଡ଼ ପିଲା ଅଛନ୍ତି ତାଙ୍କୁ କ'ଣ କରିବେ, ଆଡ଼ମିସନ୍ କରିପାରିବେ। ତ ଏଠି ଆହୁରି ଡେ ଟୁ ଡେ, ମାନେ ଯେଉଁ ଆମର ଡେ ୱାଇଜ୍ ଆକ୍ଟିଭିଟି ମଧ୍ୟ ଲେଖିଦେଇଛି, ଦେଖିକି କରିପାରିବେ। ଏଠି ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ତାକୁ ଦେଖିବେ। ତା ସହିତ ଆପଣମାନଙ୍କର ବଜେଟ୍ ମଧ୍ୟ ଆସିଛି। ବଜେଟରେ 1000 ଟଙ୍କା ଲେଖା ଯେଉଁ ଆସିଛି ତାକୁ ଆପଣମାନେ ଖର୍ଚ୍ଚ କରିପାରିବେ। ଆଉ କ୍ଲଷ୍ଟର ଲେଭେଲରେ କେତେ ଆସିଛି ତାକୁ ମଧ୍ୟ ଆପଣ ଏଇଠି ଦେଖିକି ଖର୍ଚ୍ଚ କରିପାରିବେ। ଏବଂ ଡିଟେଲ୍ସ ତଥ୍ୟ ଏଇ ଯେଉଁ ଚିଠିଟା ଅଛି ତାକୁ ଆପଣ କୋଉଠି ପାଇବେ? ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି। ତା ସହିତ ଏଠି ମେନ୍ ଜିନିଷ ଯେଉଁ ଏଠି ଗୋଟେ ଚିଠିରେ ଦେଖାଉଥିଲି, ଏଇଠି ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ଏଇ ଜିନିଷ ହେଉଛି ଆପଣଙ୍କର main, to bring back the identified drop out children to school, any other form of formal education। ଯେତିକି ବାହାର ପିଲା ଅଛନ୍ତି, ଯେଉଁମାନେ ସ୍କୁଲକୁ ଆସିନାହାନ୍ତି କିମ୍ବା ତାଙ୍କର ବୟସ ପଳେଇଲାଣି, ସେମାନଙ୍କୁ କେମିତି ଫର୍ମାଲ ଏଜୁକେସନକୁ ଆଣିବେ। ଏଇ ଯେଉଁ ଫର୍ମାଲ ଏଜୁକେସନ ଅର୍ଥ ଆପଣମାନେ ସ୍କୁଲକୁ ଆଣିବେ, ନହେଲେ ନାହିଁ SIOS କିମ୍ବା NIOSକୁ ଆଣିବେ। ଏଇଟା ଆପଣମାନଙ୍କୁ କିଏ ପଚାରିଲେ ଆପଣମାନେ ଜାଣିଥିବା ଦରକାର। ତାପରେ ଯେତିକି ବର୍ଷ ପିଲାକୁ ହେଇଥିବ ସେଇ ଅନୁସାରେ ଆପଣମାନେ ସେଇ ପିଲାର ଆଡମିସନ ସେତିକି ବର୍ଷରେ କରିପାରିବେ, ସେଇ କ୍ଲାସରେ କରିପାରିବେ, ଆପ୍ରୋପ୍ରିଏଟ୍ କ୍ଲାସରେ କରିପାରିବେ। ମନେକର ଗୋଟେ ଆସିକି ହେଲାଣି ତାକୁ 14 ବର୍ଷ, ତାକୁ ଆଉ କ'ଣ ପ୍ରଥମ କ୍ଲାସରେ ବସେଇବେ? ତାକୁ ସେ ଦଶମରେ ବସେଇବେ। କେମିତି ସେ ପାସ୍ କରିବେ ଆପଣ ଚିନ୍ତା କରିବେ। To ensure retention of mainstream OS, ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି, ଫର୍ଦର ଡ୍ରପ୍ ଆଉଟ୍ ଆଉ କେମିତି ହେବେ ନାହିଁ ତା କଥା ଆପଣ ଚିନ୍ତା କରିବେ। ଯିଏ ଥରେ ଆଡମିସନ କରିଦେଲା, ପୁଣି ଯଦି ଆଉ ଥରେ ଡ୍ରପ୍ ଆଉଟ୍ ହେବ, ସେ ଗଲା ସବୁ, ଆଉ ଥରେ ଡ୍ରପ୍ ଆଉଟ୍ ନ ହେବା ଦରକାର। ତା ପାଇଁ ବିଭିନ୍ନ ପ୍ରକାର ଆପଣମାନେ ବ୍ୟବସ୍ଥା କରିବେ, କେମିତି ସେ ପାସ୍ କରିବ ହେଲା, ସେ କଥା ଆପଣମାନେ ଚିନ୍ତା କରିବେ। ତା ସହିତ to bridge the learning gap, ଯେଉଁ ପିଲାମାନଙ୍କର ମନେକର ପାଇନାହାନ୍ତି, ମାନେ ଦଶମରେ ଜଣେ ଆସି ପଢ଼ିଲାଣି, ସେ ଯଦି କିଛି ଜାଣିନଥିବ, ତାକୁ ଆପଣମାନେ ସେ ଲର୍ଣ୍ଣିଂ ଗ୍ୟାପ୍ଟାକୁ କଭର କରିକି ପିଲାମାନଙ୍କୁ ଶିଖେଇବେ। ତ ଏଇସବୁ ଜିନିଷ ଆପଣମାନେ ଡିସ୍କସନ୍ କରିବେ କେଉଁଥିରେ ନା ଆମର ଶିକ୍ଷା ସଭାରେ। ଏଇ ଶିକ୍ଷା ସଭାରେ ଡିସ୍କସନ୍ କରିବେ। CRCC ଆପଣ ଟିଚର ମାନେ ସମସ୍ତେ ରହିବାକୁ ବାଧ୍ୟ, ରହିକି ଆପଣମାନେ ସବୁ ଡିସ୍କସନ୍ କରିବେ ଏବଂ ମିଟିଂଟାକୁ ସଫଳ କରିବେ। ଧନ୍ୟବାଦ।